ନା ଟିକେ କୁହନ୍ତୁ।
ପଦ୍ମଚରଣ ହୋତା, ପଦ୍ମଚରଣ ହୋତା, ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଆସିଛି।
ଗୁଣୁପୁର। କେତେ ଦିନ ହେଲା ଗୁଣୁପୁର ଲୋକ ଆସୁନଥିଲେ, ଭାରି ମନ ଟିକେ କାହିଁ ଦୁଃଖ ହେଉଥିଲା। ବେଲଗୁଣ୍ଠା, ଗୁଣୁପୁର ଏସବୁ ଲୋକ ଆସନ୍ତି, ଆମକୁ ଭାରି ଖୁସି ଲାଗେ। ଗୁଣୁପୁର ଗୁଣୁପୁର ଶୁଣି ଶୁଣି ଖୁସି ଲାଗେ। ହଉ, କ'ଣ କରୁଥିଲେ ଆପଣ?
ଆଜ୍ଞା, ମୁଁ କୋର୍ଟରେ ଚାକିରି କରୁଥିଲି, କୋର୍ଟରେ ଚାକିରି ସର୍ଭିସ୍ କରୁଥିଲି, ବର୍ତ୍ତମାନ ରିଟାୟାର୍ଡ଼।
କୋର୍ଟରେ ଥିଲା ମାନେ ନିୟମ କାନୁନ ଆପଣଙ୍କୁ ଜଣା ଆଉ।
ଜଜ୍ କୋର୍ଟରେ ଥିଲି।
ଆଉ ତାହେଲେ ପୁଣି ଜଜ୍ କୋର୍ଟରେ ରହିଥିଲେ ମାନେ ପୁରା ନିୟମକୁ ମାପିକି ଆପଣ ଚଳିବେ ନାଇଁ?
ତାପରେ ମୁଁ ରିଟାୟାର୍ଡ଼ ହେଲା ପରେ ମୋର ଟିକେ ଦେହ ଟିକେ ଖରାପ ହେଲା, ମୋର ମେରୁହାଡ଼ରେ ଗୋଟେ ହୋଲ୍ ହେଇଗଲା। ସେ ହୋଲ୍ ହେଇଯିବାରୁ ମୁଁ ଜଗନ୍ନାଥଙ୍କୁ ଧ୍ୟାନ କଲି, ମୁଁ କେମିତି ବଞ୍ଚିବି ନା ନାହିଁ ନା, ମାନେ ଏତେ ୱିକ୍ ହେଇଗଲି, ମୋତେ ଦୁଇ ଲୋକକୁ ଧରିଲେ ଉଠିଲି, ଦୁଇ ଲୋକ ଧରିଲେ ବସିଲି। ଏମିତି ହଉ ହଉ ମୁଁ ଯାଇକିରି ୱାଇଜାଗରେ ଦେଖେଇଲି, ଯାହାକି 3 ଦିନରେ ମୋର କାର୍ଯ୍ୟ ସକ୍ସେସ୍ ହେଇଗଲା। ଆଉ ଗୋଟିଏ କଥା, ଏଇ ଜାନୁଆରୀ 28 ତାରିଖ।
ଗୋଟିଏ ସରୁ ଆଗ, ଗୋଟିଏ ସମ୍ପୂର୍ଣ୍ଣ ଭକ୍ତମାନେ ଶାନ୍ତି ହେଇନାହାନ୍ତି, ବୁଝିଲେ? କହିଦେଇକି ଖାଲି ପଳେଇବେ ଆଉ ନାଇଁ। ଗୋଟିଏ ଆଗ ଶାନ୍ତି କରନ୍ତୁ, ତାପରେ ଆଉ ଗୋଟେ ଶୁଣିବୁନି ଆମେ। ଯେଉଁ ଗୋଟାକ ମୁଁ ସବୁବେଳେ ସବୁ କାର୍ଯ୍ୟକ୍ରମରେ କହେ, ଆପଣ ଯେମିତି କହିଲେ ଗୋଟେ ବଡ଼ ବୟସ ଏତେ ହେଲାଣି, ମେରୁଦଣ୍ଡରେ ଗୋଟେ ହୋଲ ହେଲା, ଆପଣ ତାକୁ ଏମିତି ଭାବରେ କହିଲେ ଯେ ସତେକ ସକାଳୁ ଜଳଖିଆ ଖାଇଲା ଭଳିଆ। କାହିଁ କହିଲେ? ଆଉ ଗୋଟେ ମୁଣ୍ଡରେ ରଖିଛନ୍ତି। ତେଣୁକୁ ଆମେ ଆଉ ଗୋଟାକୁ ଆପଣଙ୍କୁ ଏଇଟାକୁ ସମ୍ପୂର୍ଣ୍ଣ କରନ୍ତୁ, ଭକ୍ତମାନଙ୍କୁ ପଚାରିବି, ଟିକେ ଭକ୍ତି ପାଇଲେ ତାହେଲେ ଆଉ ଗୋଟେ ଆମେ କହିବୁ କୁହନ୍ତୁ, ନହେଲେ ଅଧାରୁ ବିଦା କରିଦେବୁ। ବୁଝିପାରିଲେ? ଆପଣଙ୍କୁ କହିବା ଅର୍ଥ ସମସ୍ତ ଭକ୍ତ ଜାଣିବେ। କେଡ଼େ ବଡ଼ କଥା ସେଇ ଘଟଣାଟି ଆପଣ ହାଲକେଇକି କହିଦେଲେ, କିନ୍ତୁ ଦୁଃଖ କଷ୍ଟ କଥା କହିନାହାନ୍ତି। ଯେଉଁ ପୀଡ଼ା ଆପଣ ପାଇନାହାନ୍ତି ସେଇ କଥା ତ କହିନାହାନ୍ତି, ଆଉ ଗୋଟାକୁ ନଜର କଲେଣି। ଆଉ ଦୁଃଖ ଲାଗିଲା ମୋତେ, ଅସନ୍ତୋଷ ହେଲେ ଭକ୍ତ, ତେଣୁକରି ଭଲ ନୁହଁ ଏଗୁଡ଼ାକ। କୁହନ୍ତୁ।
ମୁଁ ଯେତେବେଳେ ଯାଇକି ମେଡ଼ିକାଲରେ ଦେଖେଇଲି, ତାଙ୍କେ କ'ଣ କଲେ, ମୋତେ MI କରିବାକୁ କହିଲେ। MI କଲା ପରେ ମୋର ବହୁତ ସିଭିୟର ସିରିୟସ୍ ଥିଲା, ଏଣୁକରି ମୋ ଡକ୍ଟର ଜଏନ୍ କରିବାକୁ କହିଲେ। ଡକ୍ଟର ଜଏନ୍ କରିକିରି ମୋର ଟ୍ରିଟମେଣ୍ଟ ଆରମ୍ଭ ହେଲା, ଯାହାକି ମାସକରେ ହେବାଟା 3 ଦିନରେ ଜଗନ୍ନାଥଙ୍କୁ ଡାକିଲି, ଯାହାଦ୍ୱାରା ମୋର 3 ଦିନରେ ମୁଁ ସମ୍ପୂର୍ଣ୍ଣ ଭଲ ହେଇଗଲି।
ଜଗନ୍ନାଥଙ୍କ କୃପାରୁ 30 ଦିନଟା 3 ଦିନ ଗୋଟିଏ ଶୂନ ମହାପ୍ରଭୁ କାଟିଦେଲେ, କିନ୍ତୁ କଷ୍ଟ କେତେ ଦିନ ଭୋଗିଲେ?
3 ଦିନ, 5 ଦିନ ମୁଁ ଭୋଗିଛି, 5 ଦିନ କଷ୍ଟ ଭୋଗିଛି, କିନ୍ତୁ ମୁଁ 3 ଦିନ ମେଡ଼ିକାଲରେ ରହିଲା ପରେ ମୁଁ ସମ୍ପୂର୍ଣ୍ଣ ଭଲ।
ହଠାତ୍ କେମିତି କ'ଣ ଏ ବାହାରିଲା?
ସେଇଟା ଆଜ୍ଞା ମୁଁ ସେଇଟା କହିପାରିବିନି ସାର୍, ସେଇଟା କେମିତି ଗୋଟେ ଦେହକୁ ଆସିଲା ମୁଁ ସେଇଟା ଜାଣିନି ଆଉ।
ଅବଶ୍ୟ ରୋଗ କହିହେବନି, ହଠାତ୍ ଆସିବ। ହଉ, କିନ୍ତୁ ବଡ଼ ବିପଦ ଥିଲା କି ନାହିଁ?
ହଁ, ବହୁତ ବିପଦ ଥିଲା ସାର୍।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି ଆଜ୍ଞା, ମୋ ସ୍ତ୍ରୀ ଦେଖେ, ମୁଁ ଦେଖେ।
ସେତିକିରେ ଆପଣଙ୍କୁ ଧନ୍ୟବାଦ ଦେବି।